ଜିଲ୍ଲା ବସ୍ତା ବ୍ଲକର ସ୍ୱଚ୍ଛ ଭାରତ ମିଶନର ମୋଟିଭେଟରମାନଙ୍କ ଦ୍ୱାରା ବସ୍ତା ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ସୂଚନା ଅନୁସାରେ, ମୋଟିଭେଟରମାନଙ୍କୁ ସରକାରୀ ସ୍ତରରେ ଘର ପ୍ରତି 150 ଟଙ୍କା ଦେବାର ବ୍ୟବସ୍ଥା ଥିବାବେଳେ ସେଥିରୁ କିଛି ଅର୍ଥ ପ୍ରଦାନ କରାଯାଇଛି। ବାହ୍ୟ ପରିମଳ ମୁକ୍ତ ଘୋଷଣା ପରେ ସମସ୍ତ ରାଶି ମିଳିବାର ପ୍ରତିଶ୍ରୁତି ଦିଆଯାଇଥିଲା। ମାତ୍ର ଏକ ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ମଧ୍ୟ ଅଦ୍ୟାବଧି ପ୍ରଶାସନ ପକ୍ଷରୁ କୌଣସି ଅର୍ଥ ଦିଆଯାଉନି।
ଆସିଛୁ ଏଥିପାଇଁ, ଆମେ ମ୍ୟାଡ଼ାମକୁ ଦାବି କରୁଛୁ କି ଆମର ODF ହେଇଯାଇଛି ବସ୍ତା ବ୍ଲକ। ତ ଆମେ ଦୁଇଥର ଆସିଲୁଣୁ, ମ୍ୟାଡ଼ାମକୁ ରିକ୍ୱେଷ୍ଟ କଲୁଣୁ କି ଆମ ପେମେଣ୍ଟ କ୍ଲିୟର ହଉ, ଫିର୍ ବି ଆମ ପେମେଣ୍ଟ କ୍ଲିୟର ହେଇନି। ସେଥିପାଇଁ।
କ'ଣ ଦାବି ରଖିବେ ଆପଣ?
ଆମ ପେମେଣ୍ଟ କ୍ଲିୟର ହେଇଯାଉ।
ଯଦି କ୍ଲିୟର ନ ହୁଏ କ'ଣ କରିବେ?
ଦେଖିବା କ'ଣ ହେଇପାରିବ। ମ୍ୟାଡ଼ାମକୁ ଦାବି କରିବା କି ଆମ ପେମେଣ୍ଟ କ୍ଲିୟର କରାନ୍ତୁ।
ଏଣେ ଦ୍ୱିତୀୟ ଫେଜ୍ର କାମ ଆରମ୍ଭ ହୋଇଛି। ତୁରନ୍ତ ପ୍ରଥମ ଫେଜ୍ର ଅର୍ଥ ପ୍ରଦାନ କରିବାକୁ ବ୍ଲକର ସମସ୍ତ ମୋଟିଭେଟର ବିଡିଓଙ୍କ ନିକଟରେ ଦାବି ଜଣାଇଛନ୍ତି।
ଆଜି ମୁଁ କେବଳ ଏକା ନୁହନ୍ତି, ମୋ ସହିତ ଆହୁରି ଆମର ବସ୍ତା ବ୍ଲକର ସମସ୍ତ ସ୍ୱଚ୍ଛ ଭାରତ ମିଶନର ମୋଟିଭେଟର ମାନେ ଉପସ୍ଥିତ ଅଛନ୍ତି। ସ୍ୱଚ୍ଛ ଭାରତ ମିଶନର ପ୍ରଥମ ଫେଜ୍ର କାମ ଅକ୍ଟୋବର 2, 2019ରେ ଶେଷ ହୋଇଯାଇଥିଲେ ମଧ୍ୟ, ଆମ ବସ୍ତା ବ୍ଲକ ODF ଘୋଷଣା ହୋଇସାରିଥିଲେ ମଧ୍ୟ, ଆମେ ଆମର ଯେଉଁ ମୋଟିଭେଟର ମାନେ ଅଛନ୍ତି, ସେମାନଙ୍କର ଇନସେଣ୍ଟିଭ୍ ବର୍ତ୍ତମାନ ସୁଦ୍ଧା ସେମାନେ ପାଇପାରିନାହାନ୍ତି। ଆମେ ଆଜି ଆସିଥିଲୁ BDO ମ୍ୟାଡ଼ାମକୁ ଭେଟି ଆମର ଦାବି ପ୍ରଦାନ କରିବା ପାଇଁ। ତେଣୁ ଆମେ କିପରି ଭାବରେ ବର୍ତ୍ତମାନ ସେକେଣ୍ଡ ଫେଜ୍ର କାମ ଆରମ୍ଭ ହେବା ହେଇଗଲାଣି। ପ୍ରଥମ ଫେଜ୍ର କାମ ହେବାକୁ ବର୍ଷେ ବିତି ଯାଇଥିଲେ ମଧ୍ୟ ଆମେ ବର୍ତ୍ତମାନ ସୁଦ୍ଧା ଆମର ଇନସେଣ୍ଟିଭ୍ ପାଇପାରିନାହୁଁ। BDO madam ଏଇ ଇନସେଣ୍ଟିଭ୍ ଆମର କିଭଳି ତୁରନ୍ତ ପ୍ରଦାନ କରିବେ ଏବଂ ଆମେ ସେକେଣ୍ଡ ଫେଜ୍ର କାମ ତୁରନ୍ତ ଭାବରେ ଆରମ୍ଭ କରିବୁ, ସେର ବନ୍ଦୋବସ୍ତ କରିବା ଉଚିତ।
ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ସିଡିପିଓଙ୍କ ବିରୋଧରେ ଅଭିଯୋଗ ଆଣି ଧାରଣାରେ ବସିଲେ SHG ଗ୍ରୁପର ମହିଳାମାନେ। ସୂଚନା ଅନୁସାରେ, ବସ୍ତା ସିଡିପିଓଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ 2.5 ବର୍ଷ ଧରି ରାସ୍ତା ଫେଡେରେସନ ବନ୍ଦ ରହିଛି। ସିଡିପିଓ ବାରମ୍ବାର ମହାସଂଘର ସଭାପତିଙ୍କୁ ବିନା କାରଣରେ ବାହାର କରିବା, ପୁଣି ନିଜ ଇଚ୍ଛା ଅନୁସାରେ ଯୋଡ଼ିବାରେ ଲାଗିଛନ୍ତି। ସରକାରଙ୍କ ଯୋଜନା ସମୂହକୁ ମହାସଂଘ ସମ୍ମାନର ସହିତ କାର୍ଯ୍ୟ କରି ଆସୁଥିବା ବେଳେ ସିଡିପିଓ ସହଯୋଗ ନ କରିବା ଅତ୍ୟନ୍ତ ଦୁଃଖ ଓ ପରିତାପର ବିଷୟ ବୋଲି ମହିଳାମାନେ ଅଭିଯୋଗ କରିଛନ୍ତି।
CDPO ଯେଉଁ SHG ମହିଳାମାନଙ୍କ ପ୍ରତି ଯେଉଁ ଅନ୍ୟାୟ କରୁଛନ୍ତି, ଯେଉଁ ମନମୁଖୀ ଚଲେଇଛନ୍ତି ଶାସନ, ସେଇ ବିରୁଦ୍ଧରେ ଆମେ ଆଜି ଏଠି ବସିଛୁ। ମନମୁଖୀ ମାନେ ଆମର ଧରନ୍ତୁ କୌଣସି ବି ଜିନିଷ ହଉ, ଛତୁଆ ଗୋଟେ ଆସିଥିଲା। ଛତୁଆ ଆମ ପଞ୍ଚାୟତରେ ଏତେ SHG ଥିବା ସଙ୍ଗେ ଆମର ଟୋଟାଲ ବ୍ଲକରେ ଆଜି ଯଦି 2000 SHG ଅଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଆମର ଛତୁଆ ଆସିଛି ଅଲଗା ପଞ୍ଚାୟତରୁ। କାହିଁକି? ଆମ SHG ଅଲଗା ବ୍ଲକ ଲୋକ ଆସିକି ଆମ SHGରେ ଦେଉଛନ୍ତି କାହିଁକି? ଆମର କ'ଣ SHG ନାହାନ୍ତି ନା ଆମ SHG ପାଖରେ ସେତିକି ଫଣ୍ଡ ନାହିଁ? ସବୁ କିଛି ରହିକି ବି ଆମେ କାହିଁକି ଆଜି ପାଇପାରୁନୁ? ସେ ବିଷୟରେ ଆମର ହେଉଛି ମେନ୍ ଉଦ୍ଦେଶ୍ୟ ହେଉଛି ଆମର ସେଇଟା। ଆମ SHG ଯଦି ଏତେ ସମସ୍ତେ ଏତେ ସଂଗଠିତ ହେଇକି ଆମେ ଯଦି କିଛି ପାଇବୁନି, ତାହେଲେ CDPO madam କାହିଁକି ରହିବେ? ସେ ତ ଆମ ପାଇଁ ଅଛନ୍ତି ନା। ଆଜି 2 ବର୍ଷ 3 ବର୍ଷ ହେଲାଣି ଅଲଗା ବ୍ଲକ ଲୋକ ଆସିକି ଏଠି ଦେଉଛନ୍ତି ଆମ ଏରିଆରେ। ତେଣୁ ଦାବି ହେଉଛି CDPO madam ଏମିତି ମନମୁଖୀ କାର୍ଯ୍ୟ କରନ୍ତୁ ନାହିଁ। ଆଉ ଯଦି କରୁଛନ୍ତି ତାହେଲେ ଠିକ୍ ସେ ହଉ, ବ୍ଲକରେ ସବୁ SHG ମାନଙ୍କୁ ଡକାଯାଉ, ଡାକିକି ଯଦି ଆସ୍ଥା ଫେଡେରେସନରେ କୌଣସି ବି କରପ୍ଟ ହେଇଛି ତାକୁ ବନ୍ଦ କରିକି ପୁଣି ନୂଆ ଆସ୍ଥା ହେଉଛି ଗଠନ କରାଯାଉ। ଆମେ ଚାହୁଁଛୁ ଫେଡେରେସନ୍, ସେଥିରେ ନୂଆ ମେମ୍ବର ରୁହନ୍ତୁ ଆଉ ଏଠି ଭୋଟିଂ ହଉ, ଭୋଟିଂ ଅନୁସାରେ ପ୍ରେସିଡେଣ୍ଟ ସେକ୍ରେଟାରୀ ଚୟନ କରାଯାଉ। ଯାହାକୁ ବି ବଛାଯିବ ଆମେ ସେଥିରେ ଏକମତ ହେବୁ।
2.5 ବର୍ଷ ଧରି ଫେଡେରେସନ ବନ୍ଦ ରହିଥିବା ବେଳେ ଅନ୍ୟ ବ୍ଲକର SHG group ଦ୍ୱାରା ଛତୁଆ ଆମ ବ୍ଲକରେ ବଣ୍ଟାଯାଉଛି। ଏ ବିଷୟରେ ମହାସଂଘ ବାରମ୍ବାର ଅଭିଯୋଗ କରି ଆସୁଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି। ତେବେ ଉକ୍ତ ଘଟଣାକୁ ସିଡିପିଓ ଆକ୍ରୋଶମୂଳକ ଭାବେ ଆମ୍ଭମାନଙ୍କୁ ମାନସିକ ନିର୍ଯାତନା ଦେଉଥିବା କଥା କହିଛନ୍ତି ମହିଳା। ତେବେ ତୁରନ୍ତ ବିଭାଗୀୟ ପ୍ରଶାସନ ଏସବୁ ସମସ୍ୟା ପ୍ରତି ଦୃଷ୍ଟି ଦେଇ ଏହାର ସମାଧାନ କରିବା ପାଇଁ ଦାବି କରିଛନ୍ତି ମହିଳାମାନେ।
ସେମାନେ ଆମର ଯେଉଁ ଆସ୍ଥା ଫେଡେରେସନ୍ ଥିଲା, ଆଗରୁ ଯେଉଁ ଆସ୍ଥା ଫେଡେରେସନ୍ ଆମର ରହିଥିଲା, ସେ ଯେଉଁ ଛତୁଆ ଗୋଟେ ଆସିଥିଲା, ସେ ଛତୁଆରୁ ତ ମୁଁ ଆଜକୁ 2004 କତରୁ ରହିଲିନି। ଆସ୍ଥା ଫେଡେରେସନ୍ ମିଟିଂ ଆସେ, ସବୁ କାମ ମିଟିଂ ଆସିକି ସବୁ କଥା ବୁଝାବୁଝି କରେ। ଛତୁଆ ଆସିଥିଲା, ଛତୁଆଟା ବି ବନ୍ଦ ହେଇଗଲା। ବର୍ତ୍ତମାନ ସେଇ ଆସ୍ଥା ଫେଡେରେସନ୍ରେ ଯେକୌଣସି ସମସ୍ୟା ସବୁ ହେଇଛି, ତାଙ୍କର ନୂଆ ପ୍ରେସିଡେଣ୍ଟ ସେକ୍ରେଟାରୀ ଯେଉଁ ବଦଳା ବଦଳି ଚାଲିଛି, ମାନେ CDPO madam ମନେ ହେଇ ବନ୍ଦ କରିଦେଉଛନ୍ତି, ଜଣକୁ କାଢ଼ି ଦେଉଛନ୍ତି, ପୁରୁଣା ନୂଆ ରଖୁଛନ୍ତି। ସେଇ ସବୁ ଯେଉଁ ତାଙ୍କ ମନ ଇଚ୍ଛା କାମ କରୁଛନ୍ତି, ସେଇଗୁଡ଼ା ସେ ବନ୍ଦ କରନ୍ତୁ। ଯେଉଁ ନୂଆ ପୁରୁଣା ପ୍ରେସିଡେଣ୍ଟ ସେ ବଦଳ ବଦଳ କରୁଛନ୍ତି, ସେ ସବୁ ବନ୍ଦ କରି ଆମର ନୂଆ ପ୍ରେସିଡେଣ୍ଟ ଆମେ କରିବା, ନୂଆ ଆମେ ରହିବା। ଆମେ ନୂଆ ପ୍ରେସିଡେଣ୍ଟ ଗଠନ କରିକି ସେକ୍ରେଟାରୀ ପ୍ରେସିଡେଣ୍ଟ ଆମେ ଗଠନ କରିବା, ଗଠନ କରି ଆସ୍ଥା ଫେଡେରେସନକୁ ଆମେ ନୂଆ କରିକି ଆମେ ଚଳାଇବା। ଯେକୌଣସି ପୁରୁଣା କାମ ହେଇଯାଇଛି, ଯେକୌଣସି ଯେ ବନ୍ଦ ହେଇଯାଇଛି, ସେସବୁକୁ ଆମେ ମାନେ ନୂଆ କରିକି ଗଢ଼ି ଚାଲିବା, ସେଇଟା ହେଲା ଆମର ଆପତ୍ତି।
ବାଲେଶ୍ୱର ସଦରରୁ ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।
ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡାରେ ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟ ସ୍ଥାପନ ପାଇଁ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ସଚେତନ ନାଗରିକ ମଞ୍ଚ। ଫଳରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ହେବା ସହ ସମସ୍ତ ଦୋକାନ ବଜାର, ସରକାରୀ ଓ ବେସରକାରୀ ଅଫିସ ସବୁ ବନ୍ଦ କରାଯାଇଛି। ସୋମବାର ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ହୋଇଛି ଉଲୁଣ୍ଡା ବ୍ଲକ। ସଚେତନ ନାଗରିକ ମଞ୍ଚ ଉଲୁଣ୍ଡା ତରଫରୁ ଦୀର୍ଘ ଦିନ ହେଲା ବାରମ୍ବାର ଆନ୍ଦୋଳନ କଲେ ମଧ୍ୟ କିଛି ସୁଫଳ ମିଳୁନି। ତହସିଲ କାର୍ଯ୍ୟାଳୟ ଆଗରେ ଧାରଣା ଦେବା ସହ ପିକେଟିଂ କରି ଗାଡ଼ି ମଟର ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ଏହି ବନ୍ଦକୁ ଦୃଷ୍ଟିରେ ରଖି ସ୍ଥାନୀୟ ପୋଲିସ ବ୍ୟାପକ ବ୍ୟବସ୍ଥା କରିଛନ୍ତି। ଉଲୁଣ୍ଡାରେ ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟ ନଥିବାରୁ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଉଲୁଣ୍ଡା ବ୍ଲକର ଉପାନ୍ତ ଅଞ୍ଚଳରେ ରହୁଥିବା ଲୋକମାନେ 60 କିମି ବୀରମହାରାଜପୁର ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟକୁ ଯାଇ ହଇରାଣ ହେଉଛନ୍ତି। ଉଲୁଣ୍ଡାରେ ତୁରନ୍ତ ସବ୍ ରେଜିଷ୍ଟ୍ରି ଅଫିସ ଖୋଲିବା ପାଇଁ ସଚେତନ ନାଗରିକ ମଞ୍ଚ ଓ ଜନସାଧାରଣ ଦାବି ଜଣାଇଛନ୍ତି। ସୁବର୍ଣ୍ଣପୁରରୁ ପ୍ରେମାନନ୍ଦ ନାୟକ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।